ନନାଙ୍କୁ ଟିକେ ଟିକେ ଡରୁଛି। ଏଇ ନନା, ଟିକେ ତାକୁ ଟିକେ ଖୁସିରେ ଗେଲ କରୁନାହାନ୍ତି।
ଆଉ ଖୁସିରେ ଗେଲ କରିଦେବି, ଖୁସିରେ ଗେଲ କରିଦେବି।
ଫ୍ରେଣ୍ଡସ୍, ଆଜି ଆମର ମେକଅପ୍ ଟେବୁଲ୍ ସୁଟିଂ ପାଇଁ ଟିକେ ମେକଅପ୍ ଚାଲିଛି। ସବୁ ଆର୍ଟିଷ୍ଟ ମାନେ ମେକଅପ୍ ନେଉଛନ୍ତି। ଆମର ଓଲିଉଡ଼ ମେକଅପ୍ ମ୍ୟାନ୍, ଚଳଚ୍ଚିତ୍ର ମେକଅପ୍ ମ୍ୟାନ୍ ଆସୁଛନ୍ତି ଆମର ଗୁଣ୍ଡିଚା ଭାଇ। ଦେଖନ୍ତୁ, ଗୁଣ୍ଡିଚା ଭାଇ ବର୍ତ୍ତମାନ ଆମ ଆର୍ଟିଷ୍ଟମାନଙ୍କୁ ମେକଅପ୍ ଦେଉଛନ୍ତି।
ନା ମୁଣ୍ଡ।
ନାଣ୍ଡୁଲି।
ମୁଣ୍ଡ, ନାଣ୍ଡୁଲି ମୁଣ୍ଡ। ତାର ଚୁଟି ଉଠି ନାହିଁ, ତେଣୁ ଚନ୍ଦା ବର ଏହା ପାଇଁ ଠିକ୍ ହବ। ଚନ୍ଦା ମୁଣ୍ଡିଆ ବର ଆମର ଠିକ୍ ହବ, ତେଣୁ ଆମ ଝିଅର ଚୁଟି ନାହିଁ ଜନ୍ମ।
ନନାଙ୍କୁ ଟିକେ ଟିକେ ଡରୁଛି। ଏଇ ନନା, ଟିକେ ତାକୁ ଟିକେ ଖୁସିରେ ଗେଲ କରୁନାହାନ୍ତି।
ଆଉ ଖୁସିରେ ଗେଲ କରିଦେବି, ଖୁସିରେ ଗେଲ କରିଦେବି, ଗେଲ କରିଦେବି ଖୁସିରେ।
ଆଉ ଯଦି ସେଇଥିରେ ସେ ମାନୁନି, ତାହେଲେ ଗୋଟେ ଭୟଙ୍କର ଲୁକ୍ ଦେଇଦିଅନ୍ତୁ, ନହେଲେ କଂସ ଲୁକ୍।
ମୋଟେ ଆସୁନାହିଁ, ଦେଖୁଛୁ।
ସେ ହସୁଛି ନା କାନ୍ଦୁଛି ମୁଁ ଜାଣିପାରୁନି। ସେ
ଗୁଣ୍ଡୁଲି ଗୁଣ୍ଡୁଲି।
କଂସ ଲୁକ୍ ଦେଲେ ସେ
ଗୁଣ୍ଡୁଲି ଦେଖରେ, ଗୁଣ୍ଡୁଲି ଲୋ, ଗୁଣ୍ଡୁଲି ଦେଖଲେ, ଏ ଗୁଣ୍ଡୁଲି କି ଦେଖରେ, ଏ ଗୁଣ୍ଡୁଲି ଦେଖରେ।
ଗେଲ ହଉଛି।
ଏଇ ଏଇ ଏଇ, ଫଟୋ ଉଠୁଛି, ଫଟୋ ଉଠୁଛି, ପାଇପ ନା।
ଟା ଟା ତ ଫ୍ୟାନ୍ ମାନେ ଦେଖୁଛନ୍ତି ନାଣ୍ଡୁଲି।
ନବରଙ୍ଗ ଦେଖାନା।
ନାଣ୍ଡୁଲି ଫ୍ୟାନ୍।
ବହୁତ ନବରଙ୍ଗ ଦେଖୁଛୁ, ଜମା ଆସୁନୁ। ବହୁତ ବହୁତ ନବରଙ୍ଗ ଦେଖୁଛୁ, ଜମା ଡାକିଲା ବେଳକୁ ଆସୁନୁ। ଅତି ନବରଙ୍ଗ ଦେଖୁଛୁ ଏଠି, ଅତି ଦେଖୁଛୁ ଏଠି।
ଆପଣ କହିବା ସମୟରେ ସେ ଆପଣଙ୍କୁ କାନ୍ଦୁଛି।
ଏ ପାଟି ପାଟି ସେମିତି ପାଟି ବ୍ଲୋ କରିବନି, ପାଠ ହବ। ଏ ଏ ପୁଣି ଆଉ ହେଲା, ପୁଣି ଆଉ ହେଲା, ପୁଣି ଆଉ ହେଲା।
ନନାର ଭୟ ସରିଲା ପରେ ସେ କାନ୍ଦୁଛି।
I ଆଉ I ଆଉ ଆଉ I I I I I ଏଇ।
ନା, ସେ ଗେଲ ହଉଛି ନନା ସହିତ।
ଏଇ।
ନାଣ୍ଡୁଲି ଗେଲ ହଉଛି। ଇଏ ହସୁଛି, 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 ହସୁଛି। ପୁରା ଗେଲ ହଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଖୁସି ନାଣ୍ଡୁଲି ଅଛି।
ଗେଲ କରିଦେବା, ଗେଲ କରିଦେବି। ଏଇ ढूला हिला, ढूला हिला, ढूला हिला। इसमें कपड़ा नहीं है क्यों?
ଅବସ୍ଥାରେ ନାହିଁ।
ନଷ୍ଟ କ'ଣ? ହସୁଛି ତ ଖାଲି ଆଉ।
ନଷ୍ଟ ହେଇଗଲାଣି।
ଇଏ କାନ୍ଦୁଛି ନା ହସୁଛି? କାନ୍ଦୁଛି ନା ହସୁଛି?
ନାଣ୍ଡିଲିର ବାହାଘର ହବ। ଯଦି କୌଣସି ଜ୍ୱାଇଁ ପୁଅ ଠିକ୍ ଠାକ୍ କରିଛନ୍ତି, ଆମ ପାଇଁ ପ୍ରସ୍ତାବ ପଠାନ୍ତୁ, ଆମ ନାଣ୍ଡିଲିର ବାହାଘର ହବ।
ସେ ହସୁଛି।
ବାହା ହବ ନା? ବାସ୍, ଆମର ଏକମାତ୍ର ରାଜକୁମାର ଏଇଠି ବସିଛନ୍ତି ନାଣ୍ଡିଲି ପାଇଁ। ନାଣ୍ଡିଲି କଥା କହିବି, ଆମ ଝିଅର ନାଣ୍ଡିଲିର ବାହାଘର ହେବ, ତା ପାଇଁ ପ୍ରସ୍ତାବ ଖୋଜା ଚାଲିଛି। ଯଦି ମାନେ ରାଜକୁମାର ଭଳିଆ ସୁନ୍ଦରିଆ ବର ଅଛନ୍ତି ଆମ ଝିଅ ପାଇଁ, ତାହେଲେ ସମସ୍ତେ
କ'ଣ ପଠେଇବେ? କୋଣାର୍କ ପାଟି ପଠେଇବେ ନା? କ'ଣ?
କୋଣାର୍କ ପାଟିକି ପଠାନ୍ତୁ। ହଁ। ସ୍ୱୟଂବର ଆମର ହବ।
ନାଣ୍ଡୁଲି ସ୍ୱୟଂବର। ଏ ମୁଣ୍ଡକୁ ହାତ ଧରିଲାଣି ଯେ ସ୍ୱୟଂବର କଲେ ସେ ଏମିତି ଏମିତି ମୁଣ୍ଡକୁ ହାତ ପିଟୁଛି।
ସେ କହିଲେ, ଭଗବାନ, ସୁନ୍ଦରିଆ ରାଜକୁମାର ଆସିବେ କି ନାହିଁ, ସେ ସେଇ କଥା ଭାବୁଛି।
ହେ ଭଗବାନ। ଯଦି ଆଉଥରେ।
ହଁ। ରାଜକୁମାର ଫାଷ୍ଟ ଏଠି ବସନ୍ତି। ଦେଖ ନା ପଦୁନନାକୁ ଟିକେ, ପଦୁନନା। ଆଉ ସେପଟେ ଏଇ ଜଣେ ରାଜକୁମାର ଡ୍ରେସ୍ ପିନ୍ଧିବା ପାଇଁ ରେଡ଼ି ହେଉଛନ୍ତି, ବସନ୍ତ ନନା। ସିଏ ଜଣେ ରାଜକୁମାର ଅଛନ୍ତି ଆମର। ଆଉ ଜଣେ ନନା କୁଆଡ଼େ ଗଲେ?
ସବୁ ତ ନନା ଏଠି।
ଦଇତା ନନା କୁଆଡ଼େ ଗଲେ?
ନା, ଆଉ ନାଣ୍ଡୁଲି ଆଉ ଡରୁନି।
Two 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 ମାଟା ଏଇଠି ଏଇଠି।
ଗୀତ ଗାଉଛୁ ନା? କି ଗୀତ, କି ଗୀତ, କି ଗୀତ, କୋଉ ଗୀତ?
ତୁମେ ମେକଅପ୍ ହବ ମାଟା।
ବର୍ତ୍ତମାନ ଆମର ଚାଲିଛି ସୁଟିଂ ପାଇଁ ସବୁ ରେଡ଼ି।
ହଁ, ରେଡ଼ି।
କ'ଣ କହିବ, ଆଜି କ'ଣ କେମିତି କ'ଣ ମାହୋଲ ଅଛି?
ମାହୋଲ ପୁରା ଆଜି ପୁରା ଜମିକି ରହିଛି। ଆମର ସୁଟିଂ ଚାଲିଥିଲା ଏବେ ନାଟକ ଆମର ପାଞ୍ଚଟା ନାଟକ, ସବୁ ନାଟକରେ ଗେଟଅପ୍ ଆମେ ଦେଉଥିଲୁ। ତୋ ବିନା ମୁଁ ଅଧା ଅଧା, ଆଖି ବୁଜା ଲୁହ ବୁଜା, କିଏ ପୋଛିଦେବ ଆଖିର ଲୁହ, ନା କନିଆ କାନ୍ଦୁଛି କୋଣାର୍କରେ, ଆଉ ଆମର କ'ଣ ନାଟକ?
ଟୋକି ଏମିତି ହଉଛି ରେ ଯେମିତି କିଛି ଜାଣିନି।
ଶେଷ ଫଗୁଣକୁ ଶେଷ ଶ୍ରାବଣ।
ଯାତ୍ରା ସାରିକି ଆମେ ଏବେ ସୁଟିଂ କରୁଥିଲୁ। ସୁଟିଂ ଅଲରେଡ଼ି ମୋର ସରିଗଲାଣି। ଆଉ ହଁ, ରୁମକୁ ଯିବା।
ପଳେଇଯିବ।
ଆଉ ଜଳଖିଆ ଆସୁଛି, ଜଳଖିଆ ଖାଇକି ଯିବୁ। ଜଳଖିଆ ପାଇଁ ଆମେ ଅପେକ୍ଷା କରୁଛୁ।
ଜଳଖିଆ ଖାଇକି ଯିବ ଆଉ।
ଜଳଖିଆ ଆସୁଛି।
ନାଣ୍ଡୁଲି ପାଇଁ ସ୍ପେଶାଲ ଜଳଖିଆ।
ନାଣ୍ଡୁଲି ବୋଲି କହିବନି।
ଆଉ କ'ଣ?
ମୋ ଝିଅ।
ମୁଁ କ'ଣ କହିବି? ନାଣ୍ଡୁଲି ବୋଲି ତ ମେସେଜ ଆସୁଛି, କମେଣ୍ଟ।
ଫେମସ୍ କରିଦେଇଛ। ମୁଁ ମୋ ଝିଅ ନାଣ୍ଡୁଲି ନୁହଁ, ମୋ ଝିଅ ନାଁ ହେଉଛି ଉର୍ବି ଉଦୀପ୍ତା ମହାନ୍ତି। କେତେ ସୁନ୍ଦର ନାଁ।
ଏତେ ଲମ୍ବା ନା କିଏ?
ପର୍ଦେ କାଗଜ ଧରିବ ଉର୍ବି।
ଆଧାର କାର୍ଡ ବୋଧେ ପାନ କାର୍ଡରେ ଜାଗା ହବନି। ଆଧାର କାର୍ଡ ପାନ କାର୍ଡ ଜାଗା
ଅଧିକ ହେଇଯିବ, ଗୋଟିଏ ରହିବ ତା ଭିତରେ, ଉର୍ବି ନହେଲେ ଉଦୀପ୍ତା, ନାଇଁ କି?
ନାଣ୍ଡୁଲି ବେଷ୍ଟ।
ଡକ୍ଟର ପାଖକୁ ନେଇଗଲା ବେଳକୁ କହୁଛନ୍ତି, ଏତେ ବଡ଼ ନାଁ କୁହନି, ଗୋଟିଏ ନାଁ କୁହ।
ନିକ୍ ନେମ୍ ନାଣ୍ଡୁଲି। ଆଉ ନା ସୁନ୍ଦରିଆ।
ନାଇଁ, ନାଣ୍ଡୁଲି କହୁନୁ ଆମେ, ସୁନ୍ଦରିଆ ନା। ସେ ବଡ଼ ହେଇଯାଉ, ତମେ ଚୁଟିକି ଉପାଡ଼ି ପକେଇବ। ବଡ଼ ହେଇଯାଉ, ଖାଲି ବଡ଼ ହେଇଯାଉ।
ଦେଖନ୍ତୁ, ଜିତୁ ଭାଇ ଅଛନ୍ତି। ଭାଇ, କ'ଣ କହିବ, କେମିତି କ'ଣ ଥିଲା ଆଜିର ସୁଟିଂ, କ'ଣ କେମିତି ହେଲା?
ଜୟ ଜଗନ୍ନାଥ। ଆଜି ଯାତ୍ରା ସରିବା ପରେ ଆମର ସବୁ ପ୍ରତ୍ୟେକ ନାଟକର ଯେଉଁ ଚରିତ୍ରମାନେ ସବୁ ଅଛନ୍ତି, ଯେଉଁ ପ୍ରଥମରୁ ଯେଉଁ ଏଲଇଡ଼ିରେ ଦେଖାଇବା ପାଇଁ ସବୁ କେଉଁ କେଉଁ ଚରିତ୍ର ଅଛନ୍ତି, କେଉଁ କେଉଁ ନାଟକରେ କେଉଁ କେଉଁ ଚରିତ୍ର କେଉଁ କେଉଁ ଇଏରେ ସବୁ ଅଛନ୍ତି, ସେଇଗୁଡ଼ାକ ସବୁ ସକାଳୁ ସୁଟିଂ ଚାଲିଥିଲା। ଯାତ୍ରା ସରିବା ପରେ ବହୁତ ଟାୟାର୍ଡ଼, ବହୁତ କଷ୍ଟ ଭିତରେ ମଧ୍ୟ କରିବାକୁ ପଡ଼ିଲା, କାରଣ ସୁବିଧା ମିଳୁନି, ବର୍ଷା ହେଉଥିଲା, ସବୁ ହେଇପାରୁନଥିଲା। ଯାଉ ଠାକୁରଙ୍କ ଦୟାରୁ ଆଜି ସବୁ ସରିଛି ଆଉ ସୁନ୍ଦର ଭାବରେ ସବୁ ସରିଛି। ସବୁ ସରିଲା ବର୍ତ୍ତମାନ, ସୁଟିଂ ଫୁଟିଂ ସରିଲା, ରାତିରେ ଯାତ୍ରା ମଧ୍ୟ ସରିଛି। ଭାରି ଟାୟାର୍ଡ଼ ବର୍ତ୍ତମାନ, ଠାକୁରଙ୍କ ଦୟାରୁ ବର୍ତ୍ତମାନ ସବୁ ସରିଗଲା। ଆମେ ଯାଉଛୁ ବର୍ତ୍ତମାନ ଘରକୁ।
ଧନ୍ୟବାଦ ଜିତୁ ଭାଇ, ଜୟ ଜଗନ୍ନାଥ। ଦେଖନ୍ତୁ, ରୂପା ମ୍ୟାଡ଼ାମ ବର୍ତ୍ତମାନ କ'ଣ ଆଜି କ'ଣ କେମିତି କ'ଣ
କ'ଣ ଆଉ ଯାତ୍ରା ଭାଙ୍ଗି ସାରିଲା ପରେ ବର୍ତ୍ତମାନ ପାଇଁ ଆମର ସୁଟିଂ ପାଇଁ ଫଟୋ ଉଠା ଚାଲିଛି। ପୁରା ବ୍ୟସ୍ତରେ ଅଛୁ। ଝାଳ ଫାଳ ଗୋଟା ପୁଣି ହେଇଗଲୁଣି, ଛାଡ଼, ଭୋକ ବି ଲାଗିଲାଣି।
ପୁରା ଟାୟାର୍ଡ।
ପୁରା ଟାୟାର୍ଡ।
ଫଟୋ ଉଠା ଚାଲିଛି।
ଇଚ୍ଛା ହଉଛି ନା କିଏ ପଖାଳ ଭାତ, ସୁନସୁନା ଶାଗ ଭଜା, ଅଣ୍ଡା ବଡ଼ି ଚୁରି, ବାଇଗଣ ପୋଡ଼ା, ବାସ୍।
ବାଇଗଣ ପୋଡ଼ା।
ସେ ଆସିଲେ କହିବେ।
ସିଏ ଆସିଲେ କହିବେ।
କ'ଣ ଆଉ କହିବା, ନାଟକ ଆଜି ସରିଲା ପରେ ଫାର୍ଷ୍ଟ ନାଇଟ୍ ଥିଲା, ଠିକ୍ସେ ରେଷ୍ଟ ବି ନିଆ ହେଇନି, ଜଳଖିଆ ଆସିଗଲା। ନାଟକ ସରିଲା ପରେ ଏଲଇଡ଼ିରେ ସର୍ଟ ଭିଡ଼ିଓ ଦେଖିବା ପାଇଁ ସର୍ଟ ସର୍ଟ ଭିଡ଼ିଓ ଟିକେ ଟିକେ ନିଆଗଲା, ଷ୍ଟିଲ୍ ବି କିଛି ନିଆଗଲା। ଆଉ ସବୁ ନାଟକର ନିଜ ନିଜ ଗେଟଅପ୍କୁ ନେଇ ସର୍ଟ ଭିଡ଼ିଓ ଦେଲେ, ଷ୍ଟିଲ୍ ଫଟୋ ବି ଦେଲେ, ଏଇ ଆଉ କ'ଣ।
ସୁଟିଂ ହେଲା ଏଲଇଡି ପାଇଁ?
ଏଲଇଡ଼ି ପାଇଁ ସୁଟିଂ ହେଲା। କେମିତି ଏଲଇଡ଼ି ଆପଣମାନେ ଦେଖୁଛନ୍ତି, ଏଲଇଡ଼ିରେ ଆମର ନାଟକ ରାଇଟର, ଡିରେକ୍ଟର, ସଙ୍ଗୀତ ସବୁକିଛି, ତା ସାଙ୍ଗରେ ଅଭିନୟରେ କିଏ କିଏ ଅଛନ୍ତି, ଏସବୁ ଦେଖିବା ବେଳେ ଆପଣ ଯେଉଁ ଦେଖୁଛନ୍ତି ଯେ କେମିତି କ'ଣ ହେଇଛି, ସେଇଟା ଦେଖାଗଲା ଆଉ।
ଆଜି ଆମର ସବୁ ନାଟକରେ କିଛି ଫଟୋ ସେକ୍ସନ୍ ଚାଲିଲା, ୱିଥ୍ ସର୍ଟ ଭିଡ଼ିଓ ନେଲେ, ମାନେ କାଷ୍ଟିଂରେ ପକାଇବା ପାଇଁ। ସେଇଥିପାଇଁ ଆମେ ନାଟକ ଭାଙ୍ଗି ବର୍ତ୍ତମାନ ବ୍ୟସ୍ତ ଥିଲୁ। ସବୁ ହେଇ ଝାଳ ନାଳ ହେଇକି ଆଣ୍ଠି ହେଇକି ବାହାରୁଛୁ। ବହୁତ କଷ୍ଟ ଲାଗୁଛି, ମାନେ ଖରାକୁ ଡବଲ୍ ମେକଅପ୍ ନେଇକି ପୁଣି ଫଟୋ ଉଠେଇବା, ଆଉ ରେଷ୍ଟ ପାଇନୁ। ଏବେ ଯିବୁ ରେଷ୍ଟ କରିବା।
ଡବଲ ମେକଅପ୍ ମାନେ?
ମେକଅପ୍ ହେଇଥିଲୁ, ଛଡ଼େଇଲୁ, ପୁଣି ଫ୍ରେଶ୍ ହେଇକି ଆଉ ଥରେ ମେକଅପ୍ ନେଲୁ ଫଟୋ ସବୁ ପାଇଁ।
କରୁଥିଲେ କ'ଣ?
ଆଜି ଆମର ଏଲଇଡି ପାଇଁ ଯେଉଁ ସବୁ ଫଟୋ ଦରକାର, ସେ ଫଟୋ ଗୁଡ଼ା ସବୁ ଆଜି ସୁଟିଂ ହେଉଥିଲା।
କ'ଣ କ'ଣ ନାଟକର ହେଲା?
ନାଟକର ହେଲା 5 ଖଣ୍ଡ ନାଟକର ହେଲା। ଆମର ତୋ ବିନା ମୁଁ ଅଧା ଅଧା, ଆଉ ଗୋଟେ ହେଲା ଆମର ଆଖି ବୁଜାକୁ ଲୁହ ବୁଜା, କିଏ ପୋଛିଦେବ ଆଖିର ଲୁହ, ଆଉ କନ୍ୟା କାନ୍ଦୁଛି କୋଣାର୍କରେ, ଏମିତି 5ଟି ନାଟକ ଆଜି ସୁଟିଂ ସରିଲା। ଆଉ
ସବୁ ଆର୍ଟିଷ୍ଟ ମାନଙ୍କର ଫଟୋ ଉଠା ସରିଲା।
ସମସ୍ତଙ୍କର ଫଟୋଟା ସରିଲା। ଇଏ ବର୍ଷର ଗୋଟେ କାମ ଇଏ ଆମ।
ବର୍ଷକୁ ଗୋଟିଏ ଦିନ।
ହଁ, ବର୍ଷକୁ ଗୋଟିଏ ଦିନ। ଆଉ ଆମର ସବୁ ଯେଉଁ ନୂଆ ନାଟକ ହେଇଥିବ, ତାକୁ ଆମେ ନେଇକି ଫଟୋ ସବୁ କରିକି ରେଡ଼ି କରି ରଖୁ, ଆମର ପ୍ରତିଥର ପଡ଼େ। ଆଉ କ'ଣ, ଏଇଆ ତ।
ଭଲ। ସୁନ୍ଦର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ମାହୋଲ ତ ପୁରା ବଢ଼ିଆ କଟିଲା। ତାପରେ ଆମର କାଲି ସିଫ୍ଟିଂ ଥିଲା, ବହୁତ ଇଏର ଯାତ୍ରା ହେଲା। ଯାତ୍ରା ହେଇସାରିଲା ପରେ ସକାଳୁ ତ ସୁଟିଂ ହେଉଥିଲା, ଯେଉଁ ଆମର ଗେଟଅପ୍ ସବୁ ନାଟକର କାଷ୍ଟିଂ ପଡ଼ିବା ପାଇଁ, ଆଉ ସୁଟିଂ କରୁଥିଲୁ। ଆଉ
ସୁଟିଂ ପୁରା ଟାୟାର୍ଡ। କଳାକାର ଜୀବନ ସତରେ ବହୁତ କଷ୍ଟ। ରାତି ଉଜାଗର ହେଲା ପରେ ସକାଳେ ଏତେ କଷ୍ଟ।
କେବଳ କଳାକାର ଦର୍ଶକଙ୍କୁ ଦେଖିଲା ପରେ, ଦର୍ଶକ ଭଗବାନଙ୍କୁ ଦେଖି ସାରିବା ପରେ ମନ ଟିକେ ଶାନ୍ତି ହୁଏ। ଯେତେ ଦୁଃଖ କଷ୍ଟ ଥାଉ, ଦିନସାରା ଯେକୌଣସି କ୍ଳାନ୍ତ ଥାଉ, ଦର୍ଶକ ଦେଖିଲା ପରେ ଭୁଲିଯାଏ। ଦର୍ଶକ ବର୍ତ୍ତମାନ ନାହାନ୍ତି, ସୁଟିଂଟା ସେଇଥିପାଇଁ ବେଶୀ ବାଧିଲା।
ହଁ, ଯଦି ଦର୍ଶକ ଥାନ୍ତେ, ସେମାନଙ୍କ ସାମ୍ନାରେ ସୁଟିଂ କରୁଥିଲେ ବାଧି ନଥାନ୍ତା।
ବାଧି
କିନ୍ତୁ ତଥାପି ଏବେ ଏତେ କ୍ଳାନ୍ତ ଅଛନ୍ତି, ଟିକେ ରେଷ୍ଟ କଲା ପରେ ରାତିକୁ ଉଠିଲା ପରେ ପୁଣି ଚକାଚକ।
ହଁ, ରାତିକୁ ଉଠିଲା ପରେ ପୁଣି ଚକାଚକ, ଆଜି ନାଟକ ପାଇଁ ପୁଣି ପ୍ରସ୍ତୁତ।
ମୁହଁରେ ରଙ୍ଗ ପାଉଡର ମାରିବା ପରେ ଯେଉଁ ଆମେ ଦିନସାରା ପରିଶ୍ରମ କରୁଛନ୍ତି, ଟାୟାର୍ଡ କିଛି ଜଣାପଡ଼ିବନି।
ନା, ଟାୟାର୍ଡ ରଙ୍ଗ ପାଉଡର ଏଟା ତ ହବି, ସେ କଥା ପୁଣି ଟାୟାର୍ଡ ବଡି ଥିଲା ପରେ ଆମେ ଏମିତି ବି କେତେ ଅନିଦ୍ରା ହେଇଛୁ, କେତେ ଯାତ୍ରା ହେଇଛି, ପୁଣି 4ଟା ପର୍ଯ୍ୟନ୍ତ ରିହର୍ସାଲ ହେଇକି ଫାଇନାଲ ନାଟକ ବି ଯାତ୍ରା କରାହେଇଛି। ଆଉ ଏମିତି ଗୋଟେ ଇଏ ହେଇଗଲାଣି ମଣିଷ ଆଉ।
ଆଜି ଯେଉଁ ଫଟୋ ଉଠା ହେଲା, ଆଜି ଫଟୋ ଉଠା ହେଲା, କିନ୍ତୁ ଯେଉଁ ସୁଟିଂ ହୁଏ ନାଟକ ଆମର ଟିଭି ଟେଲିକାଷ୍ଟ ହୁଏ, ଆଜି ସେଇ ଟିଭି ସୁଟିଂ ଭିତରେ ଫରକ କ'ଣ?
ନା, ଆଜି ସିଏ ଟେଲିକାଷ୍ଟ, ସିଏ ସ୍ୱତନ୍ତ୍ର ଅଲଗା। ଆଜି ସୁଟିଂଟା ଜଷ୍ଟ ଇଏ ଗୋଟେ ଝଲକ ଆଉ।
ଝଲକ।
ହଁ।
କେବଳ ଟ୍ରେଲର ପାଇଁ, ଆମର ଏଲଇଡି ପ୍ଲେ ହେବା ପାଇଁ। ବହୁତ ସୁନ୍ଦର ମତାମତ ରଖିଛନ୍ତି, ବହୁତ ବହୁତ ଧନ୍ୟବାଦ ଜଗା ଭାଇ।
ହଁ।
ଇଏ ହେଉଛନ୍ତି କୋଣାର୍କ ଗଣନାଟ୍ୟର ମଦର ଆର୍ଟିଷ୍ଟ, ଆମର ଅନୁଷ୍ଠାନର ମା ଲିଲି ଅପା। ଅପା, କ'ଣ ଆଜି କ'ଣ ହେଉଥିଲା କ'ଣ?
ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମ ନାଟକର କିଛି କିଛି ଝଲକ ସୁଟିଂ ହେଉଥିଲା, ଯେଉଁଟାକି ଏଲଇଡ଼ିରେ ଦେଖାଯିବ। ଚାରିଟା ନାଟକର ତ ମୋର ସୁଟିଂ ସରିଛି।
ଆଉ ଗୋଟେ ନାଟକ କ'ଣ, ସେଥିରେ ଅଭିନୟ ନାହିଁ?
ନାଇଁ, ତୋ ବିନା ମୁଁ ଅଧା ଅଧା ମୋର ଫାଙ୍କା ଅଛି।
ତୋ ବିନା ଅଧା ଅଧା, ପୁରା ଅଧା ଫାଙ୍କା।
ସମସ୍ତଙ୍କର ଗୋଟେ ଲେଖାଏଁ ଫାଙ୍କା ନେଉଛନ୍ତି, କାହିଁକିନା ଆମ ଘର ଅଛି, ପିଲାମାନଙ୍କୁ ଦେଖିବାକୁ ପଡ଼ିବ।
ପରିବାର।
ସେଇଥିପାଇଁ ଜାଣିକି ଆମେ ଗୋଟେ ଗୋଟେ ନାଟକର ସବୁ ଅଫ୍ ନେଇଛୁ।
ଆଜି ଦିନଟି ଖୁସିରେ କଟିଲା?
ନିଶ୍ଚିତ, ଆଜି ଦିନ।
ସମସ୍ତେ କହୁଛନ୍ତି ଥକିଗଲୁ।
ରାତିରେ ଯାତ୍ରା ସାର୍, ମୋର ତ କାଲି ନଥିଲା, ମୁଁ ରେଷ୍ଟ ନେଇଥିଲି, କିନ୍ତୁ ଗତକାଲି ସମସ୍ତେ ପ୍ରୋଗ୍ରାମରେ ଥିଲେ, ନିଶ୍ଚିତ ସେ ହାଲା ହେଇଛି।
ସିଫ୍ଟିଂଟା ଥିଲା ଅଧିକା କଷ୍ଟ।
ଆଜ୍ଞା।
ସିଫ୍ଟିଂ ପରେ ଯେଉଁ ଆସିକି କଷ୍ଟ କଲେ, ସେଟା ବଡ଼।
ବହୁତ ସିଫ୍ଟିଂ, ତାପରେ କାଲି ରାତିର ପ୍ରୋଗ୍ରାମ ସରିଛି, ଯାତ୍ରା ସାରିକି ପୁଣି ଆଜି ଏପର୍ଯ୍ୟନ୍ତ ଅପେକ୍ଷା କରିବା, ନିହାତି ଟାୟାର୍ଡ଼ ହେଇଯାଇଥିବେ। ମୋତେ ଟିକେ ଟାୟାର୍ଡ଼ ଲାଗୁନି, କାହିଁକିନା ମୁଁ କାଲି ରେଷ୍ଟ ନେଇଥିଲି।
ଇଏ କେଉଁ ନାଟକର ଗେଟଅପ୍?
ଏଇଟା ଆଖି ଅବୁଝାକୁ ଲୁହ ବୁଝା।
ପୁରା ଆରିଷ୍ଟୋକ୍ରେସି, ସୁନା ଅଳଙ୍କାର ପୁରା ପରିପୂର୍ଣ୍ଣ। ପୁରା ଗୋଟେ ଆରିଷ୍ଟୋକ୍ରେସି, ଧନୀ ଘର ବୋହୂ, ଧନୀ ଘର, ଆଭିଜାତ୍ୟ ଘର ପରିବାରର ମହିଳା। ଏଥିରେ କ'ଣ ଅଭିନୟ ଅଛି, ସକାରାତ୍ମକ ନା ନକାରାତ୍ମକ, ପଜିଟିଭ ନା ନେଗେଟିଭ?
ନା, ପଜିଟିଭ ନେଗେଟିଭ ମିଶେ।
Positive negative mix.
Mix.
ସୁନ୍ଦର ଚରିତ୍ର, ଆଖି ଅବୁଝାକୁ ଲୁହ ଅବୁଝା ନାଟକ।
ଆଖି ଅବୁଝାକୁ ଲୁହ ଅବୁଝା।
ଆମର ପୁରୁଣା ନାଟକ ହେଲେ ମଧ୍ୟ ନାଟକର ଦମ ଅଛି, ଦମଦାର କାହାଣୀ। ବଳିଷ୍ଠ।
ଦମଦାର କାହାଣୀ, ହଁ, ବଳିଷ୍ଠ କାହାଣୀ। ଆଉ ଏ ନାଟକ ଗୁଡ଼ାକୁ ଯିଏ ବି ମାନେ ଆଗାମୀ ପିଢ଼ି ଯେତେ ଦିନ ବି ପ୍ରୋଗ୍ରାମ ପ୍ଲେ ଚାଲୁ, ସମସ୍ତଙ୍କ ଲୋକଙ୍କ ମନକୁ ଛୁଇଁବ, ଏମିତି ଗୋଟେ ନାଟକ ହେଇଛି।
ବହୁତ ଭଲ, ସୁନ୍ଦର ମତାମତ ରଖିଛନ୍ତି ଲିଲି ଅପା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦେଖନ୍ତୁ, ବର୍ତ୍ତମାନ ଆମର ଯାତ୍ରା ସୁଟିଂ ସରିବା ପରେ ଡ୍ରେସର ଭାଇମାନେ କେମିତି ସେମାନଙ୍କର କାମରେ ଲାଗିଯାଇଛନ୍ତି। ବର୍ତ୍ତମାନ ଡ୍ରେସ୍ ସଜାଡ଼ିକି ରଖୁଛନ୍ତି। ଆମେ ଟିକେ ଡ୍ରେସର ଭାଇଙ୍କର ପ୍ରତିକ୍ରିୟା ନେବା, ଯିଏ ଆମର ମୁଖ୍ୟ ଡ୍ରେସର ଅଛନ୍ତି ଦାୟିତ୍ୱରେ, ରାଜୁ ଭାଇ। ଆସନ୍ତୁ, ଟିକେ ପ୍ରତିକ୍ରିୟା ନେବା।
ଆଜି ଆଜ୍ଞା ମହାଭାରତ ନାଟକ। ମହାଭାରତ ନାଟକ କ'ଣ ମାନେ ନାଟକ ଭାଙ୍ଗିକି ପାଞ୍ଚଟା ନାଟକର ସୁଟିଂ।
ପାଞ୍ଚଟି ନାଟକର ସୁଟିଂ ତ ପାଞ୍ଚଟି ନାଟକ ଯେଉଁ ସୁଟିଂ ହେଲା, ସବୁଗୁଡ଼ା ଡ୍ରେସ୍ ତ କାଢ଼ିବାକୁ ପଡ଼ିଥିବ ତମକୁ?
ହେଲା, ସୁଟିଂ ହେଲା। ସବୁ ଯାକ କାଢ଼ିଛି ଆଜ୍ଞା।
ସବୁ ଡ୍ରେସ୍?
ସବୁ ଡ୍ରେସ୍।
ସବୁ ଆର୍ଟିଷ୍ଟ ମାନେ ନିଜ ନିଜର ସବୁ ଡ୍ରେସ୍ କାଢ଼ିଲେ, ସୁଟିଂ କଲେ, ପୁଣି ତାକୁ ସାଇତିକି ସଫା କରିକି ରଖିବ ନା ସେମିତି?
ରଖାଗଲା। ନା ନାଇଁ, ଏସବୁ ଖରା ଦିଆ ହେଇକି ରଖାଗଲା। ଯୋଉଟା ନାଗିଛି ସେ ସଫା କରାଗଲା, ଆଉ ଯୋଉଟା ରଙ୍ଗ ନାଗିଛି ଯୋଉଟା।
ଯନ୍ତ୍ରଣା ନିହାତି କଷ୍ଟଦାୟକ ଆଜି।
ଆଜ୍ଞା, ଆମେ ହେଲୁ ଫାଷ୍ଟ ର୍ୟାଙ୍କ ଲୋକ, କିନ୍ତୁ ପଛ ବ୍ୟାଚ୍। ଫାଷ୍ଟ ଆସିବୁ ଜାଣିଲ, 11ଟାରୁ ଆସିବୁ, ସକାଳ 6 ପର୍ଯ୍ୟନ୍ତ ଆମେ ଡ୍ୟୁଟି, କୁଆଡ଼େ ଯାଇପାରିବୁନି।
ତଥାପି ଏଇ ଚ୍ୟାନେଲ ମାଧ୍ୟମରେ ମୁଁ ଚେଷ୍ଟା କରୁଛି ଆମର ସମସ୍ତ କର୍ମଚାରୀମାନଙ୍କୁ ମିଡ଼ିଆ ଆଗକୁ ଆଣିବା ପାଇଁ, ସମସ୍ତଙ୍କର ସୁଖ ଦୁଃଖ, ଭିତିରି କଥା, ଅକୁହା କଥା, ଲାଇଫଷ୍ଟାଇଲ୍, ଭଲ ମନ୍ଦ ବିଷୟରେ ସେୟାର କରିବା ଆମେ ଦର୍ଶକମାନଙ୍କ ସହିତ। ସେମାନଙ୍କର ଭଲ ପାଇବା, ସେମାନଙ୍କର ସ୍ନେହ ସାଉଣ୍ଟିବା ଆମ ଭବିଷ୍ୟତ ଚଲାପଥରେ ନିଶ୍ଚିତ ଭାବେ ଆଶୀର୍ବାଦ ସଦୃଶ ମିଳିବ ଆମକୁ। ଆଉ କ'ଣ ସବୁ କାମ ସରିଗଲାଣି ଅଲରେଡ଼ି?
ନାଇଁ, ଚାଲିଛି କାମ, ହେଇଯିବ।
ଖିଆପିଆ କ'ଣ ହେଇଛି?
ଆଜି ଆଜ୍ଞା ହେଇଥିଲା ଆଜି ମିକ୍ସଚର୍ ତରକାରୀ, ଜାଣିଲେ କି? ଆଜି ଆଉ ହେଇଥିଲା, ଆଜି ତ ଗୁରୁବାର, ମିକ୍ସଚର୍, ଡାଲି, ଖଟା, ଏସବୁ ଖାଦ୍ୟରେ ଆମେ ଯାଇପାରିନୁ, ଦୁର୍ଭାଗ୍ୟ, ଆମେ ଖାଇପାରିନାହୁଁ। କାରଣ ପାଞ୍ଚଟା ଜିନିଷ ନାଟକର ଯେଉଁ ସୁଟିଂ ଜିନିଷ ହେଲା, କପଡ଼ା ସେ ସବୁ ସାଇଜ୍ କରି ରଖିବାକୁ ପଡ଼ିବ ନା।
ତଥାପି କର୍ମକୁ ନେଇକି କେତେ ଖୁସି?
ଆମେ ଏଇ ଯେ ଆମ ଏ ଡିପାର୍ଟମେଣ୍ଟ, ଏଇ ଲାଇନ୍ରେ ମୋର ଆଜ୍ଞା 40 ବର୍ଷ ହେଇଗଲା।
40 ବର୍ଷ?
40 ବର୍ଷ। ମୁଁ 10 ବର୍ଷରୁ ଏଣ୍ଟ୍ରି କରିଛି ଆଜ୍ଞା। ସେତେବେଳେ ଯେତେବେଳେ ପୌରାଣିକ ଐତିହାସିକ ନାଟକ ହେଉଥିଲା, ସେତେବେଳେ ମୁଁ ଅଭିନୟ କରୁଥିଲି ଛୋଟ ରାଜକୁମାର, ତାପରେ ହିରୋଇନ୍, ତାପରେ ଡ୍ୟାନ୍ସ ମାଷ୍ଟର, ତାପରେ ନା 22 କୋଣାର୍କ 24 ବର୍ଷ ଆଜ୍ଞା ଡ୍ରେସର ଲାଇନ୍ରେ ଅଛି।
ଡ୍ରେସର ଲାଇନ୍।
ହଁ, 24 ବର୍ଷ ହେଲା।
ବହୁତ ଭଲ, ଧନ୍ୟବାଦ, ଧନ୍ୟବାଦ ରାଜୁ ଭାଇ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।